ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଚାଲିଛି ଟାଟା ଷ୍ଟିଲ୍ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ match. Leader 11, bureaucrat 11, media 11 ଏବଂ ଟାଟା ଅଫିସ 11 ଏଥିରେ ଭାଗ ନେଇଛନ୍ତି। ତିନିଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଲିଡର 11 ଏବଂ ବ୍ୟୁରୋକ୍ରାଟ୍ 11। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ବ୍ୟୁରୋକ୍ରାଟ୍ 11। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ଯିବା। ଚିନ୍ମୟ, ଟାଟା ଷ୍ଟିଲ୍ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଛି, ତ କିଭଳି ବର୍ତ୍ତମାନ ମ୍ୟାଚ୍ର ସ୍ଥିତି ରହିଛି, କେମିତି ଆପଣ ଦେଖୁଛନ୍ତି ସେଠାରେ ପରିବେଶ?
Set the ground ablaze.
ଦେଖନ୍ତୁ ମଧୁ, ଗୋଟେ କଥା ହଉଛି ସ୍ପଷ୍ଟ, ଆଜି ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ଯୋଉ ଟାଟା ଷ୍ଟିଲ୍ ତରଫରୁ ଆୟୋଜନ କରାଯାଇଛି, ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ବର୍ତ୍ତମାନ ବାଣୀବିହାରର ଯୋଉ ଗ୍ରାଉଣ୍ଡ ରହିଛି ସେଠି ବର୍ତ୍ତମାନ ଆରମ୍ଭ ହେଲାଣି। ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଚାରୋଟି ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। 11 ଅଛନ୍ତି, ଆଉ ଲିଡର 11 ଅଛନ୍ତି, ମିଡିଆ 11 ଅଛନ୍ତି ଏବଂ ଟାଟା ଷ୍ଟିଲ୍ର ଯେଉଁ ଅଫିସିଆଲ 11 ଅଛନ୍ତି। ଟୋଟାଲ ମୋଟରୁ ଚାରୋଟି ଟିମ୍ ଭିତରେ ତିନୋଟି ମ୍ୟାଚ୍ ହେବ। ପ୍ରଥମ ମ୍ୟାଚ୍ ଯଦି ଆମେ କହିପାରିବା ବ୍ୟୁରୋକ୍ରାଟ୍ସ ଏବଂ ଲିଡର 11 ଭିତରେ ଅଛି, ଯୋଉଟାକି ବ୍ୟୁରୋକ୍ରାଟ୍ସ 11 ଟସ୍ ଜିତିଛି ଏବଂ ପ୍ରଥମ ବ୍ୟାଟିଂର ନିଷ୍ପତ୍ତି ନେଇଛି। ଆପଣ ସିଧାସଳଖ ଦେଖନ୍ତୁ, ଯୋଉ ଆମ ସହିତ ଆକାଶ ଦାସ ନାୟକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଗୋଟେ ଫ୍ରେଣ୍ଡସିପ୍ ମ୍ୟାଚ୍ ହେଉଛି, ବନ୍ଧୁତା ସୃଷ୍ଟି ପୂର୍ଣ୍ଣ ବାତାବରଣ ସୃଷ୍ଟି କରିବ, ସମସ୍ତଙ୍କ ମଧ୍ୟରେ ଗୋଟେ ବନ୍ଧୁତାର ଆରମ୍ଭ ହେବ, ସବୁ ଭୁଲି ଗୋଟେ ପଡ଼ିଆରେ ସମସ୍ତେ ଏକାଠି ହେବେ, କେମିତି ଦେଖୁଛନ୍ତି ଆପଣ?
ଏଇ ତ ବହୁତ ଭଲ ଏକ୍ସପିରିଏନ୍ସ। ପ୍ରତିବର୍ଷ ଏଇଭଳି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହୁଏ। ସମସ୍ତେ ନିଜ ନିଜର ବ୍ୟସ୍ତବହୁଳ ଜୀବନରୁ ବାହାରି କିଛି ସମୟ ଖେଳିବାକୁ ଚାହାନ୍ତି, କାରଣ ସମସ୍ତଙ୍କ ଜୀବନ ବର୍ତ୍ତମାନ ବହୁତ ବ୍ୟସ୍ତବହୁଳ ହେଇଯାଇଛି। ତା ଭିତରେ ଇଏ ଗୋଟେ ବନ୍ଧୁତାର ବାର୍ତ୍ତା, ତା ସହିତ ଫିଟନେସ୍ ବି ମଧ୍ୟ ଟେଷ୍ଟ ହେଇଯାଏ ଏଇଠି। ତେଣୁ ବହୁତ ଭଲ ଅନୁଭବ, ଭଲ ଲାଗୁଛି।
ସାର୍, କ'ଣ କହିବେ, ଆଜି ପ୍ରଥମ ମ୍ୟାଚ୍ ବ୍ୟୁରୋକ୍ରାଟ୍ସ ଆଉ ଯୋଉ ଇଏ ଭିତରେ ଅଛି, ତାପରେ ଆପରେ ମିଡିଆ ସହିତ ବି ମଧ୍ୟ ଅଛି, କ'ଣ କହିବେ, ଚାରୋଟି ଯୋଉ ଟିମ୍ ଅଂଶଗ୍ରହଣ ମୋଟରୁ କରୁଛନ୍ତି?
ନାଇଁ, ସମସ୍ତ ଟିମ୍କୁ ମୋର ବେଷ୍ଟ ୱିସେସ୍। ସମସ୍ତେ ଭଲ ଖେଳିବାକୁ ଚେଷ୍ଟା କରିବେ ଏବଂ ଯେଉଁ ଦଳ ସବୁଠୁ ଭଲ ଖେଳିବ ନିଶ୍ଚିତ ଭାବରେ ସେ ଆଜି ଜିତିକି ଯିବେ। କିନ୍ତୁ ଓଭରଅଲ୍ କହିବାକୁ ଗଲେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ସମସ୍ତଙ୍କ ସହିତ ପ୍ରାୟ ଆଗରୁ ଚିହ୍ନା ପରିଚୟ ଅଛି ଏବଂ ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି ଏବଂ ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ ଟିକେ ବାହାରିକି ନିଜର ଟିକେ ମଜା କରିବା, ମସ୍ତି କରିବା ଏବଂ ପୁଣି କାରଣ କାଲିଠୁ ଆମେ ସମସ୍ତେ ବ୍ୟସ୍ତ ହେଇଯିବୁ ନିଜ ନିଜ ଜୀବନରେ। ଏବଂ ଆଜିର ଦିନ ଟିକେ ମିଳିଛି ଯାହାକି ଆମେ ଆଜି ଟିକେ ପଡ଼ିଆରେ ଖେଳିବୁ ଏବଂ ନିଜର ଫିଟନେସ୍ ବି ଟ୍ରାଏ କରିବୁ କେମିତି ଅଛୁ।
ସୁନିତା, ଆପଣ ନିଶ୍ଚିତ ଶୁଣୁଥିଲେ ପଡ଼ିଆର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ପଡ଼ିଆରେ ବର୍ତ୍ତମାନ ବ୍ୟୁରୋକ୍ରାଟ୍ସର ଯୋଉ 11 ଟିମ୍ ଅଛି, ଟିମ୍ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛି। ଯେହେତୁ ପ୍ରଥମ ଯୋଉ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି, ଲିଡରସିପ୍ ମାନେ ବୋଲିଂ କରିବେ, ଯେଉଁ ନେତା ମନ୍ତ୍ରୀ ଆଜି ଅଛନ୍ତି ଏଠି ବୋଲିଂ କରିବେ ଏବଂ ଯେଉଁ ଆମେ ଯେଉଁ କହିପାରିବା ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି ସେମାନେ ଆଜି ବ୍ୟାଟିଂ କରିବେ। ୟା ପରେ ମିଡିଆ 11 ମଧ୍ୟ ଅଛି, ମିଡିଆ 11 ସହିତ ମଧ୍ୟ ଟସ୍। ଟୋଟାଲ ମୋଟରୁ ଆମେ ଯଦି କହିପାରିବା ତିନୋଟି ମ୍ୟାଚ୍ ବର୍ତ୍ତମାନ ଏଠି ହେବ। ପର୍ଯ୍ୟାୟକ୍ରମରେ ତିନୋଟି ମ୍ୟାଚ୍ ସରିଲା ପରେ ଏଠୁ ଯିଏ ବିଜୟ ଲାଭ କରିବେ ସେମାନେ ମିଡିଆ 11 ସହିତ ଖେଳିବେ ଏବଂ ଟାଟା ଷ୍ଟିଲ୍ର ଅଫିସିଆଲ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ମ୍ୟାଚ୍ ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ ଯେଭଳି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଛି ଟାଟା ଷ୍ଟିଲ୍ ପକ୍ଷରୁ। ପ୍ରଥମ ମ୍ୟାଚ୍ ଲିଡର 11 ଏବଂ ବ୍ୟୁରୋକ୍ରାଟ୍ 11 ମଧ୍ୟରେ ଚାଲିଛି। ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।